ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ, ଏୟାରପୋର୍ଟ ଅଥରିଟି, ଏୟାରପୋର୍ଟ ତରଫରୁ ଆପଣଙ୍କୁ ଗୋଟେ ନୂଆ ପୋଷ୍ଟ ଆଇଛି। ଚାଲନ୍ତୁ ଦେଖିବା। Airport Authority of India recruitment 2025, apply online for 976 junior executive post ଆଇଛି। ଚାଲନ୍ତୁ ଦେଖିବା କେଉଁ କେଉଁ ପୋଷ୍ଟ ଆଇଛି। ଦେଖନ୍ତୁ, Indian Airport Authority of India ତରଫରୁ ଆଇଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ହେଲା ଆପଣଙ୍କ Airport Authority of India। Type of job ରହିବ ଆପଣଙ୍କ ପରମାନେଣ୍ଟ ଜବ୍ ରହିବ। କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା government job। Name of the post ଦେଖନ୍ତୁ, ଆପଣଙ୍କ ଖାଲି ଜୁନିୟର ଏକ୍ଜିକ୍ୟୁଟିଭ୍ ଆଇଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କ 976 ପୋଷ୍ଟ ଆଇଛି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ମାଧ୍ୟମରେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। Who can apply ଦେଖନ୍ତୁ, who can apply? All India candidate ସେଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଆପଣଙ୍କ ଇଣ୍ଡିଆ, ଓଡ଼ିଶାରେ। ଲାଷ୍ଟ ଡେଟ୍ ଦେଖନ୍ତୁ, 27/9/2025 ଲାଷ୍ଟ ଡେଟ୍ ଅଛି। Gender both male and female ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ କ'ଣ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କୁ ବି ଟେକ୍ କିମ୍ବା ଯେ କୌଣସି ବି ଆପଣ କରିଥିବେ, ବି ଟେକ୍, ବି କି MCA କି ଯେନ୍ଟା ବି କରିଥିବେ। ଦେନ୍ ଆସିଲା ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କୁ 27 ବର୍ଷ ଦେଇଛି। ମ୍ୟାକ୍ସିମମ୍ ଏଜ୍ ଆପଣ ଯେକୌଣସି ବି ଏଜ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କ 35 ବର୍ଷ ହୋଇଥିବା କହିଛି। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, as per government rules OBC student ପାଇଁ 3 ବର୍ଷ, SC, ST ଆଉ PW student ପାଇଁ 5 ବର୍ଷ ଦେଇଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଖନ୍ତୁ 5 ବର୍ଷ ଦେଇଛି। For PWD and SC, ST ପାଇଁ 15 ବର୍ଷ ଦେଇଛି। ଦେନ୍ ଆସିଲା ଆପଣଙ୍କ ସାଲେରୀ ଦେଖନ୍ତୁ, ସାଲେରୀ ଏତେ ବହୁତ ବଢ଼ିଆ ସାଲେରୀ ରହିବ ଆପଣଙ୍କ 40,000। ଦେଖନ୍ତୁ, ଗ୍ରୁପ୍ B1 level 40,000ନୁ ଆପଣଙ୍କ ଷ୍ଟାର୍ଟିଂ ହେଇଯିବ 1,40,000 ପର୍ଯ୍ୟନ୍ତ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କେମିତି ହେବ। Candidate selection by the process of age and all other eligible criteria shall be reckoned as 27/9/2025 cut off date ଦେଇଛି। Those candidates eligible in all respect qualified relevant test paper GATE, ଆପଣ ଗେଟ୍ର ଦେଇଥିବାର କଥା। GATE 2024, GATE 2025 will be registered application on the portal of AAI shall be considered further selection of AAI। ଆପଣ ଗେଟ୍ର ପରୀକ୍ଷା ଦେଇଥିବାର କଥା କହିଛି। On the basis of details furnished application form, candidate shall be shortlisted application ଲେଖିଛି, ଭେରିଫିକେସନ୍ ହେବ। Then application verification will be intimated separately ଲେଖିଛି। Equal weightage will be given GATE ଦେଖନ୍ତୁ ସ୍କୋରେଜ ଦେଇଛି। ଆପ୍ଲିକେସନ୍ ରିଫରେନ୍ସ ନମ୍ବର ଦେଖନ୍ତୁ, ସର୍ଟ ଲିଷ୍ଟେଡ଼ ଦେଇଛି। ଦେନ୍ ଆସିଲା ଆପଣଙ୍କ ରେଗୁଲାରଲି ଆପଣ AAI ୱେବସାଇଟ୍ରେ ଯାଇପାରି ଚେକ୍ କରିପାରିବେ। ଦେନ୍ ଆସିଲା ଡ୍ୟୁରିଂ ଆପ୍ଲିକେସନ୍, ତାର ଉପରେ ପରେ ଭେରିଫିକେସନ୍ ହେବ। ଆପଣଙ୍କୁ ଅରିଜିନାଲ୍ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଅଛି ସେଟାକୁ ଭେରିଫିକେସନ୍ ହେବ। ତାପରେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ସବୁ ଠିକ୍ ଭାବରେ ଆପଣଙ୍କୁ ଯେଉଁ ଡକୁମେଣ୍ଟ କହିଛି, ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କ କାଷ୍ଟ, ଇନକମ୍, ଯେକୌଣସି ବି ଥିବା ସେ ସାର୍ଟିଫିକେଟ୍ ଦେବେ, ଠିକ୍ ଭାବରେ ଆପଣ ଦେବେ। ଦେନ୍ ଆସିଲା ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ଦେବେ। ତାରପରେ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 300 ଦେଇଛି, EW ପାଇଁ 300 ଦେଇଛି, OBC ପାଇଁ 300 ଦେଇଛି, ଆଉ ଫିମେଲ୍ ଆଉ SC, ST ପାଇଁ ଆପଣଙ୍କୁ ଫ୍ରି ଦେଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣ +3 ଲାଗିବ। ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ପାସପୋର୍ଟ ଫଟୋ ଦେବେ। ଷ୍ଟାର୍ଟ ଦେଖନ୍ତୁ 28/8/2025, ଲାଷ୍ଟ ଡେଟ୍ 27/9/2025 ଅଛି। ତାପରେ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, how to apply online, offline। ଆପଣ ଫାଷ୍ଟ ଦେଖନ୍ତୁ, ଏ ତିନିଟା ଲିଙ୍କ୍ ଅଛି। ଆପଣ www.odisha.gov.in ୱେବସାଇଟ୍ରେ ଆସିକି ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି ଦେଖନ୍ତୁ, ନୋଟିଫିକେସନ୍ PDF link, ମୁଁ କ୍ଲିକ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଆଇଛି ଏଇଟା। ତାରପରେ ଦେଖନ୍ତୁ, ତଲେ ଦେଇଛି requirement of junior executive through GATE 2024-25ରୁ ଆଇଛି। ତାରପରେ ଦେଖିଲା ପୋଷ୍ଟ କୋଡ଼୍ ଦେଖନ୍ତୁ, ନେମ୍ ଅଫ୍ the post ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍, ଟୋଟାଲ୍ ପୋଷ୍ଟ ଆଇଛି 11ଟା। US ଆପଣଙ୍କ ଜୁନିୟର ଇଞ୍ଜିନିୟରିଂ ପାଇଁ ସିଭିଲ୍ ପାଇଁ ଦେଖନ୍ତୁ 83ଟା ଆଇଛି, SC ପାଇଁ 31ଟା। ଦେନ୍ ଆସିଲା ଜୁନିୟର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ୍ ପାଇଁ ଦେଖନ୍ତୁ 93ଟା, 60ଟା, ଆପଣଙ୍କୁ 15ଟା ଇଏ ଦେଇଛି। ଇଲେକ୍ଟ୍ରୋନିକ୍ସ ପାଇଁ ଆପଣଙ୍କୁ 557ଟା ଦେଇଛି। ଜୁନିୟର ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଦେଖନ୍ତୁ, IT department ପାଇଁ ଯେକୌଣସି ବି ପୋଷ୍ଟ ଅଛି। ତାପରେ ଆସିଲା ଆପଣଙ୍କ ଦେଖନ୍ତୁ, ଫଙ୍କସନାଲ୍ ରିକ୍ୱାରମେଣ୍ଟ କେନ୍ତା କରିଥିବେ, ଆପଣ କେମିତି ଭାବରେ କାମ କରିବେ, ସେଟା ସେ ବିଷୟରେ ଦେଇଛି। ଦେନ୍ ଜୁନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍ ଇଞ୍ଜିନିୟର ପାଇଁ ବି ଦେଇଛି ଦେଖନ୍ତୁ। ଦେନ୍ ଆସିଲା ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଦେଇଛି। ତାରପରେ ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ପାଇଁ ଦେଇଛି। ଦେନ୍ IT engineer ପାଇଁ ବି ଦେଇଛି। ତାରପରେ ଆସିଲା ଆପଣଙ୍କ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କାଣା କହିଛି। ଆପଣ କରେସ୍ପଣ୍ଡିଂ ଗେଟ୍ ଇୟର୍ ପାସ୍ ହେଇଥିବେ, ପ୍ଲାନିଂ କରିଥିବେ, କେମିତି ଇଏ କରିଥିବେ। ବ୍ୟାଚଲର ଡିଗ୍ରୀ କହିଛି ଆପଣଙ୍କ ରେଜିଷ୍ଟେଡ଼ ଆଗ୍ରିକଲଚରରେ, ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ କହିଛି, BSc ଆପଣ କହିଥିବେ। ଦେନ୍ ଆସିଲା ଆପଣଙ୍କ percentage equal bachelor degree, percentage of mark ଦେଖନ୍ତୁ, pass mark equivalent of bachelor degree also for PG degree, diploma। ଆପଣ ଯେ ଓନ୍ଲି ଆପଣଙ୍କୁ ପାସ୍ ହେବା ଦରକାର କହିଛି। ଦେନ୍ ଦେଖନ୍ତୁ, ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ପର୍ଯ୍ୟନ୍ତ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। ଦେନ୍ ଆସିଲା ସିଲେକ୍ସନ୍ ପ୍ରୋସିଜ୍ୟୁର ଦେଖନ୍ତୁ, how to apply. ତାପରେ ଦେଖିବା ଆଉ ଗୋଟେ ପୋଷ୍ଟ ଆଇଛି। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଉତ୍କଳ ବାଲଶ୍ରମ ରିକ୍ୱାରମେଣ୍ଟ ହେଲ୍ପର ୱାର୍କର ଆଇଛି। ଚାଲନ୍ତୁ, କ୍ଲିକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଉତ୍କଳ ବାଲଶ୍ରମ requirement 2025 notification out for helper worker and other post ଆଇଛି। ଦେଖନ୍ତୁ, ଉତ୍କଳ ବାଲଶ୍ରମ ରିକ୍ୱାରମେଣ୍ଟ 2025 ଡିଟେଲ୍ ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ହେଲା ଉତ୍କଳ ବାଲଶ୍ରମ, ଅନୁଗୁଳ, ଆଠମଲ୍ଲିକ, ଓଡ଼ିଶା। ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ। କ୍ୟାଟେଗୋରୀ ଦେଖନ୍ତୁ, Odisha government job. Name of the post ଦେଖନ୍ତୁ, ଭେରିୟସ୍ ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଥ୍ରୁ ଆପଣ ଇମେଲ୍ କି ଅଫଲାଇନ୍ କି ଆପଣ ସ୍ପିଡ୍ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ହାର୍ଡ଼ କପି ଦେଖନ୍ତୁ, hard copy submitted by the register post, speed ପୋଷ୍ଟରେ ଆପ୍ଲାଏ କରିପାରିବେ। Who can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଆପଣଙ୍କ ଓଡ଼ିଶାରେ। ଲାଷ୍ଟ ଡେଟ୍ ଦେଖନ୍ତୁ, 3/9/25 ଲାଷ୍ଟ ଡେଟ୍ ଅଛି। Gender both male and female କ୍ୟାଣ୍ଡିଡେଟ୍କୁ apply କରିପାରିବେ। ଦେନ୍ ଆସିଲା ଉତ୍କଳ ବାଲଶ୍ରମ ରିକ୍ୱାରମେଣ୍ଟ 25 କ୍ରାଇଟେରିଆ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କ କେସ୍ ୱାର୍କର। ଦେନ୍ ଆସିଲା ଆପଣଙ୍କ ହାଉସ୍ ମଦର, ଗ୍ରାଜୁଏଟ୍ କରିଥିବେ ସାଇକୋଲୋଜିରେ। ତାରପରେ ହେଲା ଆପଣଙ୍କ ପାରାମେଡ଼ିକାଲ ଷ୍ଟାଫ୍, ଗ୍ରାଜୁଏଟ୍ କରିଥିବେ ଡିସିପ୍ଲିନ୍ BA, BScରେ। ଦେନ୍ ଆସିଲା ଆପଣଙ୍କ ଏଜୁକେଟର, ଗ୍ରାଜୁଏଟ୍ କରିଥିବେ, BEd ଆପଣଙ୍କୁ ଦରକାର କହିଛି। ଆର୍ଟ ଆଣ୍ଡ ମ୍ୟୁଜିକ୍ ଟିଚର ପାଇଁ ଦେଖନ୍ତୁ, ଆପଣ ଯେକୌଣସି ବି ଆପଣ ଡିପ୍ଲୋମା ଡିଗ୍ରୀ ଦେଇଥିବେ, ଦେନ୍ ଆପଣଙ୍କୁ ମ୍ୟୁଜିକ୍ ଟିଚରର କୋର୍ସ କରିଥିବା କଥା କହିଛି। ତାପରେ ଆସିଲା ଆପଣଙ୍କ PT instructor cum yoga trainer ପାଇଁ ଦେଖନ୍ତୁ, ଆପଣ ମିନିମମ୍ +2 ପାସ୍ ହେଇଥିବେ ଆଉ CPEd କି BPEd କି MPEd ଆପଣଙ୍କୁ ଗୋଟେ ୟୋଗାର ଟ୍ରେନିଂ କରିଥିବେ। ଦେନ୍ ଆସିଲା ଆପଣ cook helper cum night watchman ପାଇଁ ଦେଖନ୍ତୁ, ହାଉସ୍ କିପର ପାଇଁ 8, 9 କି 10 କ୍ଲାସ୍ ପାସ୍ ହେଇଥିବେ। ଦେନ୍ ଆସିଲା ଆପଣଙ୍କ ପୋଷ୍ଟ ନେମ୍ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ। କେସ୍ ୱାର୍କର ପାଇଁ ମେଲ୍ ଫିମେଲ୍ ପାଇଁ ଗୋଟେ, ହାଉସ୍ ମଦର ପାଇଁ ଗୋଟେ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟେ, ଏଜୁକେଟର ପାଇଁ ଗୋଟେ, ଆଉ ଆର୍ଟ କମ୍ ମ୍ୟୁଜିକ୍ ଟିଚର ପାଇଁ ଗୋଟେ, PT teacher ପାଇଁ, ୟୋଗା ଟ୍ରେନର ପାଇଁ ଗୋଟେ, କୁକ୍ ପାଇଁ ଗୋଟେ, ୱାଚମ୍ୟାନ୍ ପାଇଁ ଗୋଟେ ଆଉ ମେଲ୍ ଫିମେଲ୍ ପାଇଁ ଗୋଟେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 21 ବର୍ଷ ଦେଇଛି minimum age and maximum age ଆପଣ 45 ବର୍ଷ ପର୍ଯ୍ୟନ୍ତ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେନ୍ ଆସିଲା OBC student ପାଇଁ ଦେଖନ୍ତୁ, 3 ବର୍ଷ ଦେଇଛି। SC student ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ ଆଉ SC ST ପାଇଁ 15 ବର୍ଷ ଦେଇଛି। ସାଲେରୀ ଦେଖନ୍ତୁ, ଆପଣଙ୍କ ସାଲେରୀ ରହିବ ଏଥିରେ ଆପଣଙ୍କ କେସ୍ ୱାର୍କର ପାଇଁ 23,170 ଷ୍ଟାର୍ଟିଂ ସାଲେରୀ ରହିବ। ହାଉସ୍ ମଦର ପାଇଁ ଦେଖନ୍ତୁ, 14,564ରୁ ଆପଣଙ୍କ ସାଲେରୀ ରହିବ। ପାରାମେଡ଼ିକାଲ ଷ୍ଟାଫ୍ ଦେଖନ୍ତୁ, 11,916 ଆପଣଙ୍କୁ ସାଲେରୀ ରହିବ। ଦେନ୍ ଏଜୁକେଟର ପାଇଁ ₹10,000 ସାଲେରୀ ରହିବ। ଯେକୌଣସି ଦେଖନ୍ତୁ, ମ୍ୟୁଜିକ୍ ଟିଚର ପାଇଁ ବି 10,000 ଅଛି, ପାଇଁ ବି 10,000 ଅଛି। କୁକ୍ ପାଇଁ ଦେଖନ୍ତୁ, ₹9,930। ହେଲ୍ପର ପାଇଁ, ୱାଚମ୍ୟାନ୍ ପାଇଁ ଦେଖନ୍ତୁ, 7,900 ଆଉ ହାଉସ୍ କିପର ପାଇଁ ବି ଆପଣଙ୍କୁ 7,900 ଇଏ ଅଛି। ଆପଣଙ୍କ ଦେଖନ୍ତୁ, ଏ ସିଲେକ୍ସନ୍ ହେବ ଆପଣଙ୍କୁ ମାର୍କ ବେସିସ୍ରେ ହେବ, ନୋ ଏକ୍ଜାମ୍ ହେବ, ସ୍କିଲ୍ ଟେଷ୍ଟ ବି ନି ହୁଏ ଆପଣଙ୍କୁ। ଦେନ୍ ଆସନ୍ତୁ ଦେଖନ୍ତୁ, ମାର୍କ ସେକେଣ୍ଡାରୀରେ ଆପଣଙ୍କୁ 10 ମାର୍କ, ହାୟର ସେକେଣ୍ଡାରୀରେ 15 ମାର୍କ, ଗ୍ରାଜୁଏସନ୍ରେ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ 30 ମାର୍କ ଆଉ କିଛି କୋର୍ସ କରିଥିବେ 10 10 ମାର୍କ ମିଳିବ ବୋଲିକି ଲେଖିଛି। ଦେନ୍ ଦେଖନ୍ତୁ କେମିତି ସିଲେକ୍ଟ ହେବେ। Those candidate selected by the mark basis short listed ହେବା ଆପଣଙ୍କୁ। ଦେନ୍ ଆସିଲା ଉତ୍କଳ ବାଲଶ୍ରମ ରିକ୍ୱାରମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କାଁ କାଁ ଡକୁମେଣ୍ଟ ଲାଗ୍ବା ଦେଖନ୍ତୁ। HSC certificate ଦେବେ, ଆପଣଙ୍କ 10th certificate ଦେବେ, +2 ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼ ଦେବେ। ତାରପରେ ଆସିଲା ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଦେବେ, self attest passport size photo ଦେବେ। ତାରପରେ ଆପଣଙ୍କୁ ଉତ୍କଳ ବାଲାଶ୍ରମ ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କ ଅଲରେଡ଼ି ଷ୍ଟାର୍ଟ ହେଇଗଲାନି। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖନ୍ତୁ, 2/9/2025ରେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ତ ଯେକୌଣସି ବି କ୍ୟାଣ୍ଡିଡେଟ୍ସ ଆପଣଙ୍କ ଇଣ୍ଟରେଷ୍ଟ ଅଛନ୍ତି, ତ ପୋଷ୍ଟକୁ ନିଶ୍ଚିତ ଭାବରେ ପକାନ୍ତୁ। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଉତ୍କଳ ବାଲାଶ୍ରମ recruitment, how to apply offline। ଆପଣ କେମିତି ଆପ୍ଲାଏ କରିବେ? ଫାଷ୍ଟ ଆପଣ ଦେଖନ୍ତୁ, ଏଇ ପୋଷ୍ଟାଲ ଆଡ୍ରେସ୍ ଯେଉଁ ଲେଖା ହେଇଛି, ସେକ୍ରେଟାରୀ ଆଠମଲ୍ଲିକ ବାଲାଶ୍ରମ। ଏଇ ପୋଷ୍ଟରେ ଆପଣଙ୍କ ଦେଖନ୍ତୁ, ପିନ୍ ନମ୍ବର ବି ଦେଇଛି, 759125। ଏଇ ପୋଷ୍ଟରେ ଆପଣଙ୍କୁ ସ୍ପିଡ୍ ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ଆପଣ ପୋଷ୍ଟାଲ ଥ୍ରୁରୁ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ନୋଟିଫିକେସନ୍ ଲିଙ୍କ୍ କ୍ଲିକ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଠମଲ୍ଲିକ ବାଲାଶ୍ରମ, ଆଠମଲ୍ଲିକ ଅଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହିଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆଠମଲ୍ଲିକ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ରହିଛି। ଦେଖନ୍ତୁ, କେସ୍ ୱାର୍କର ପାଇଁ ମେଲ୍ ଆଉ ଫିମେଲ୍ ଗୋଟେ ଦେଇଛି, 23,000 ପର ମନ୍ଥ ଦେଇଛି। Master degree social work, sociology, humanology, MBA, master degree familiarity with computer experience ଦେଖନ୍ତୁ, 2 years of working government NGO matters, women child rights ଲେଖିଛି। ଦେନ୍ ଆସିଲା ଆପଣଙ୍କ ହାଉସ୍ ମଦର ପାଇଁ ଦେଖନ୍ତୁ, ଗୋଟେ ଗ୍ରାଜୁଏଟ୍ ଡିସିପ୍ଲିନ୍ କହିଛି, 14,500 ଇଏ ଦେଇଛି ଆପଣଙ୍କୁ। ପ୍ରିଫରେନ୍ସ will be given ଦେଖନ୍ତୁ, ହାଉସ୍ ମଦର ପାଇଁ ଫିମେଲ୍ ଦେଇଛି ହେଲା। ତାରପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଦେଖନ୍ତୁ, ଡିପ୍ଲୋମା ଇଏ କରିଥିବେ। ଆମ ଏଜୁକେଟର ପାଇଁ ଦେଖନ୍ତୁ, BA BSc କରିଥିବେ। ଏଜୁକେଟର ପାଇଁ ସବୁ ଆପଣ ଯେକୌଣସି ବି ଏଜୁକେଟର ପାଇଁ ଦେଖନ୍ତୁ, 10,000 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। PT instructor cum yoga trainer ପାଇଁ ଦେଖନ୍ତୁ, ଏଥିରେ ବି ଆପଣଙ୍କୁ 10,000 ସାଲାରୀ ମିଳିବ। ଦେନ୍ ଆସିଲା କୁକ୍ ପାଇଁ ଦେଖନ୍ତୁ, କୁକ୍ ପାଇଁ ବି ଗୋଟେ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛି। ଓନ୍ଲି ଆପଣଙ୍କୁ 8 10 ପାସ୍ କରିଥିବେ, 9,930 ଟଙ୍କା ସାଲାରୀ ମିଳିବ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ମେଟ୍ରିକ୍ ପାଇଁ ଦେଖନ୍ତୁ, 7,944 ଟଙ୍କା ମିଳିବ। ହାଉସ୍ କିପର ପାଇଁ ଦେଖନ୍ତୁ, ମେଲ୍ ଫିମେଲ୍ ପାଇଁ ଅଣ୍ଡର ମେଟ୍ରିକ୍ 7,944 ଟଙ୍କା ମିଳିବ। ସିଲେକ୍ସନ୍ ଦେଖନ୍ତୁ, କେମିତି ସିଲେକ୍ସନ୍ ହେବେ। ଆପଣଙ୍କୁ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ସେକେଣ୍ଡାରୀରେ ଆପଣଙ୍କୁ 10 ମାର୍କ ଦେଇଛି। ଦେଖନ୍ତୁ, ସେକେଣ୍ଡାରୀରେ ଆପଣଙ୍କୁ 10 ମାର୍କ ସିଲେକ୍ସନ୍ ଦେଇଛି। ଦେନ୍ ହାୟର ସେକେଣ୍ଡାରୀରେ ଆପଣଙ୍କୁ 15 ମାର୍କ। ଆପଣଙ୍କ ଯେଉଁ ଏକ୍ଜାମ୍ ପାସ୍ କରିଥିବେ ଯେଉଁ ସାର୍ଟିଫିକେଟ୍ରେ, ସେ ଅନୁସାରେ ମାର୍କରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଗ୍ରାଜୁଏସନ୍ରେ 25 ମାର୍କା, ପୋଷ୍ଟ ଗ୍ରାଜୁଏସନ୍ରେ 30 ମାର୍କା, ପ୍ରଫେସନାଲ୍ କୋର୍ସରେ 10 ମାର୍କା, ୱାର୍କ ଏକ୍ସପିରିଏନ୍ସରେ 10 ମାର୍କା ଦେଇଛି। ଦେନ୍ ଟୋଟାଲ୍ ଆପଣଙ୍କୁ 100 ମାର୍କା ଦେଇଛି। ତାପରେ ଆସିଲେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କ ଫର୍ମ। ଏ ଫର୍ମରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆପ୍ଲିକେସନ୍ ଫର୍ମ, ଆପଣଙ୍କ ନେମ୍ ଦେବେ, ବ୍ଲକ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଫଟୋ ଦେବେ, ଆପଣଙ୍କୁ ଫୋନ୍ ନମ୍ବର ଦେବେ, ମେଲ୍ କି ଫିମେଲ୍ ସେଟା ଦେବେ, ମ୍ୟାରିଡ୍ କି ଅନମ୍ୟାରିଡ୍ ସେଟା ଦେବେ। ଏଠି ଦେଇଦେବ, ସେଟା ବସି ରେନିକୋଟ୍ଟା ସେ ଦେଇଦେବ କି? ହଁ, ରେନିକୋଟ୍ଟା ହିଁ ଦେଇଦେବ। ହୁଁ, କାଁ ଯାଇଛି? ଓ ହୁଁ, ମେଟ୍ରିକୁଲେସନ୍ ହାୟର ସେକେଣ୍ଡାରୀ ଅଛି, ଗ୍ରାଜୁଏସନ୍ରେ, ପୋଷ୍ଟ ଗ୍ରାଜୁଏସନ୍ ଅଦରରେ ଦେଇଛି। ଦେନ୍ ଆସିଲା, ଦେନ୍ ଦେଖିଲା ଆପଣଙ୍କୁ ଆଟାଚ୍ ପାସପୋର୍ଟ ସାଇଜ୍ ଫଟୋ ଦେଇଛି। ଆପଣଙ୍କ ନେମ୍ ଦେବେ, ସନ୍ ଦେବେ, ଡଟର ନାଁ ଦେବେ, ଏଇଟା ଦେବେ। ଦେନ୍ ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ଏଥିରେ ସିଗ୍ନେଚର୍ କରିକରି ଆପଣ ସ୍ପିଡ୍ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ଲିଙ୍କ୍ ଦେଖନ୍ତୁ, ଏଇଟା ଗୋଟେ ଲିଙ୍କ୍ ଅଛି। ଏଇଟା ଆପଣ ଲିଙ୍କ୍ ଅଛି, ଅଫିସିଆଲ୍ ୱେବସାଇଟ୍ ଅଛି, ମୋର୍ ଜବ୍ ଲିଙ୍କ୍ ଅଛି। ମୁଁ ୱେବସାଇଟ୍ ଏଇଟା କ୍ଲିକ୍ କରି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଫର୍ମଟା ଆପଣ ଭରିବେ। ଏଇଟା ଫର୍ମ ଭରିବେ ଆଉ ପୋଷ୍ଟାଲରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ, ଆପଣ ମୋବାଇଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଇମେଲ୍ ID ଦେବେ, ଫାଦର ନେମ୍, ମଦର ନେମ୍ ଦେବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିବ। ତ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆସିଲା ସେକେଣ୍ଡାରୀ ସ୍କୁଲ ଦେବେ, ହାୟର ସେକେଣ୍ଡାରୀ ସ୍କୁଲ ଦେବେ। ଆପଣଙ୍କର ଯେଉଁ ମାର୍କା ଅଛି, କେତେ ପରସେଣ୍ଟ, କେନ୍ କେତେ ଇୟର୍ରେ ଏବଂ କେତେ ବର୍ଷରେ ଆପଣ ପାସ୍ କରିଛନ୍ତି, ସେଟା ଦେବେ। କିଛି କିଛି ଆପଣଙ୍କ ଏକ୍ସପିରିଏନ୍ସ, କାମ କରିଛନ୍ତି, ସେଟା ଦେବେ। ପ୍ୟାକେଜ୍ ଡିଟେଲ୍ ଦେବେ। ଦେନ୍ ଆସିଲା ଅର୍ଗାନାଇଜେସନ୍ ନେମ୍, ଫୋନ୍, ମୋବାଇଲ୍, ସେଟା ଦେବେ। ଇମେଲ୍ ID ଦେବେ। ଡିକ୍ଲାରେସନ୍ ଦେଖନ୍ତୁ, କରେକ୍ଟ ଆପଣ ଦେଇଛନ୍ତି ବୋଲିକି ସେ ପ୍ଲେସ୍ ଅଫ୍ ଡେଟ୍ ଦେବେ, ସିଗ୍ନେଚର୍ ଦେବେ। ଡିକ୍ଲାରେସନ୍ରେ ଆପଣ ସନ୍, ଡଟର୍ କିମ୍ବା କାଣା ସେଟା ଦେବେ। କଣ୍ଟ୍ରାକ୍ଟ ହିସାବରେ ଆପଣ କହୁଛନ୍ତି ବୋଲିକି ସେଟା ଦେବେ, ସିଗ୍ନେଚର୍ ଦେଲେ ସିଗ୍ନେଚର୍ ଦେବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ମିଳିବା ଆଉ ଏକ ନୂତନ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ନୂତନ ଭିଡ଼ିଓରେ ମିଳିବା। ଆପଣ ଏଇ ୱେବସାଇଟ୍ରେ ଯାଇକରି ସେ ପୋଷ୍ଟଟା ସବୁ ଦେଖିପାରିବେ। ତ ଆଶା କରୁଛି ଆପଣ ଚ୍ୟାନେଲ୍ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖନ୍ତୁ, ଏପରି ୱେବସାଇଟ୍ରେ ଆପଣ ନୂତନ ନୂତନ ଭିଡ଼ିଓ ଦେଖିପାରିବେ। ଦେନ୍ ଦେଖନ୍ତୁ, ଆଉ ଗୋଟେ ଜବ୍ ଅଛି, ମୁଁ ଚାଲନ୍ତୁ ଦେଖେଇ ଦେଉଛି। ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ ଦେଖନ୍ତୁ। ଚାଲନ୍ତୁ, ମୁଁ କ୍ଲିକ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, Odisha District Court new recruitment 2025 notification out for peon ଆଉ ଅମିନ୍ ଆଉ କ୍ଲାର୍କ ଆଇଛି। ଦେଖନ୍ତୁ, Odisha District Court new recruitment 2025 detail ଦେଖନ୍ତୁ। ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, ଓଡ଼ିଶାରୁ ଆଇଛି। ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କ ପରମାନେଣ୍ଟ ଜବ୍। କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ଜବ୍ है। ନେମ୍ ଅଫ୍ the post ଦେଖନ୍ତୁ, junior clerk cum copyist, junior typist, stenographer, salaried Amin ଆଇଛି। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଅଫଲାଇନ୍ ସ୍ପିଡ୍ ଏସବୁ ପୋଷ୍ଟ ଆପ୍ଲାଏ କରିପାରିବେ। Who can apply? All Odisha candidate ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଦେଖନ୍ତୁ, ଅଲ୍ ଓଡ଼ିଶାରେ ପୋଷ୍ଟିଂ ରହିବ ଆପଣଙ୍କ। ଲାଷ୍ଟ ଡେଟ୍ ଦେଖନ୍ତୁ, 25/8/2025 ଲାଷ୍ଟ ଡେଟ୍ ଅଛି। Gender both male and female candidates ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। Odisha District Court new recruitment 2025 eligibility criteria ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଗ୍ରାଜୁଏଟ୍ କରିଥିବେ ଯେକୌଣସି ୟୁନିଭର୍ସିଟିରେ, ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, DCF certificate ଥିବା। ଜୁନିୟର ଷ୍ଟେନୋଗ୍ରାଫର ପାଇଁ କମ୍ପ୍ଲିଟ୍ ଗ୍ରାଜୁଏଟ୍ କରିଥିବେ। ସାଲାରିଡ୍ ଅମିନ୍ ପାଇଁ ଦେଖନ୍ତୁ, 10th pass କରିଥିବେ। ଦେନ୍ ଆସିଲା ପୋଷ୍ଟ ନେମ୍, ଭ୍ୟାକେନ୍ସି ଡିଟେଲ୍ ପାଇଁ ଦେଖନ୍ତୁ, ଜୁନିୟର କ୍ଲାର୍କ ପାଇଁ କପିଷ୍ଟ ପାଇଁ 12ଟା ଅଛି, ଜୁନିୟର ଟାଇପିଷ୍ଟ ପାଇଁ ଛଅଟା ଅଛି, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆଠଟା ଅଛି, ସାଲାରିଡ୍ ଅମିନ୍ ପାଇଁ ଦୁଇଟା ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, as per requirement age limit ଦେଖନ୍ତୁ, ମିନିମମ୍ ଏଜ୍ 18 ବର୍ଷ ଦେଇଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 32 ବର୍ଷ ଦେଇଛି। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, as per government rules OBC student ପାଇଁ 3 ବର୍ଷ ଦେଇଛି ଆଉ SC, ST, PWS student ପାଇଁ ଆପଣଙ୍କୁ 5 ବର୍ଷ ଦେଇଛି। ସାଲାରୀ ଦେଖନ୍ତୁ, କେତେ ସାଲାରୀ କେମିତି ରହିବ। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କୁ ଲେଭଲ୍ 4ର ସାଲାରୀ ମିଳିବ କ୍ଲାର୍କ ପାଇଁ। ଦେନ୍ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, 25,500ରୁ ଆପଣ 81,000 ପର ମନ୍ଥ ସାଲାରୀ ମିଳିବ। ଆଉ ସାଲାରିଡ୍ ଅମିନ୍ ପାଇଁ ଦେଖନ୍ତୁ, 21,700ରୁ 69,700 ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, କେମିତି ସିଲେକ୍ସନ୍ କରାଯିବ। ଆପଣଙ୍କୁ ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ରିଟେନ୍ ଟେଷ୍ଟ ହେବା। ଦେନ୍ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ୍ ଦେବେ, ଭାଇବା ଟେଷ୍ଟ ଦେବେ, ଡକୁମେଣ୍ଟ ତାରପରେ ଭେରିଫିକେସନ୍ ହେବ। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, ଇଂଲିଶର 100 ମାର୍କରେ 2 ଘଣ୍ଟା ହେବ, ଏରିଥମେଟିକ୍ ପାଇଁ 100 ମାର୍କରେ ଗୋଟେ ଘଣ୍ଟା ହେବ, ଜେନେରାଲ ନଲେଜ୍ ପାଇଁ 100 ମାର୍କରେ ଗୋଟେ ଘଣ୍ଟା ହେବ। ପାର୍ଟ 2ରେ ଦେଖନ୍ତୁ, ସେକେଣ୍ଡ ପେପରରେ ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ପ୍ରାକ୍ଟିକାଲ 100 ମାର୍କ, 100 ମାର୍କ ଦେଇଛି ଗୋଟେ ଘଣ୍ଟାରେ। ଦେନ୍ ଆସିଲା ଭାଇବା ଭଏସ୍ ଟେଷ୍ଟ ଦେଖନ୍ତୁ, 45 ମାର୍କର ହେବ। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ଇଂଲିଶରେ କେମିତି ଦେଇଛି। ଇଂଲିଶରେ ଆପଣଙ୍କୁ 100 ମାର୍କ 2 ଘଣ୍ଟାରେ ଏବଂ ପାର୍ଟଟା ଆମର ଟାଇପ୍ କରିବେ।
ଆପଣଙ୍କୁ ସେଠି 50 ମାର୍କ ଅଛି, 10 ମିନିଟ୍ରେ ଟାଇପ୍ କରିବେ। ଯେତେ ସ୍ପିଡ଼ କରିବେ, ସେତେ ଆପଣଙ୍କୁ ମାର୍କ ଦେବେ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଦେଖନ୍ତୁ, ପ୍ରାକ୍ଟିକାଲରେ 100 ମାର୍କରେ ଗୋଟେ ଘଣ୍ଟାରେ ଅଛି। ତାପରେ ଭାଇବା ଭଏସ୍ ଟେଷ୍ଟ ଦେଖନ୍ତୁ, 35 ମାର୍କ ଦେଇଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଦେଇଛି 35 ମାର୍କ। ଇଂଲିଶ ଦେଖନ୍ତୁ, 100 ମାର୍କ 2 ଘଣ୍ଟାରେ। ସର୍ଟ ହ୍ୟାଣ୍ଡ ଟାଇପିଂ ପାଇଁ 50 ମାର୍କ 10 ମିନିଟ୍ ପାଇଁ ଦେଇଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଦେଖନ୍ତୁ, 100 ମାର୍କ 1 ଆୱାର ଦେଇଛି। ପାର୍ଟ ଆଇଭିରେ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ 35 ମାର୍କ ଦେଇଛି। ସାଲାରୀ ଅମିନ୍ ପାଇଁ ଦେଖନ୍ତୁ, ଇଂଲିଶ 50 ମାର୍କ 1 ଘଣ୍ଟାରେ ଦେଇଛି। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ଦେଖନ୍ତୁ, 50 ମାର୍କ 30 ମିନିଟ୍ ଦେଇଛି। ଏରିଥମେଟିକ୍ ପାଇଁ ଦେଖନ୍ତୁ, 50 ମାର୍କ 1 ଆୱାର ଦେଇଛି। ଟେକ୍ନିକାଲ ନଲେଜ ପାଇଁ ଦେଖନ୍ତୁ, ସର୍ଭେ ସେଟଲମେଣ୍ଟ ପାଇଁ ଦେଖନ୍ତୁ, 1 ଘଣ୍ଟାରେ 50 ମାର୍କ ଦେଇଛି। Technical knowledge, survey settlement practical ପାଇଁ 50 କ୍ୱେଶ୍ଚନ୍ ଦେଇଛି। ପାର୍ଟ 3 ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କରେ ଗୋଟେ ଘଣ୍ଟା ଦେଇଛି। Part IV viva voice test ଦେଖନ୍ତୁ, 45 ମାର୍କ ଦେଇଛି। ଦେନ୍ ଆସିଲା ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି, ଇଡବ୍ଲ୍ୟୁଏସ୍ ପାଇଁ ଫ୍ରି। ଆପ୍ଲିକେସନ୍ ପାଇଁ ଫିଜ୍ ଯାହା। ଦେନ୍ ଆସିଲା ଆପଣଙ୍କୁ SC ST student ପାଇଁ ବି ଆପଣଙ୍କୁ କିଛି ଫିସ୍ ଲାଗିବନି। କେଉଁ କେଉଁ ଡକୁମେଣ୍ଟ ଲାଗିବ ଦେଖନ୍ତୁ। Odisha District Court new requirement important document। ଆପଣଙ୍କ ନିଜ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, 10th, 12th ଏବଂ ଆପଣଙ୍କ +2 ସାର୍ଟିଫିକେଟ୍ ଦେବେ। ଦେନ୍ ଆସିଲା ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, କଲର୍ ସାଇଜ୍ ପାସପୋର୍ଟ ସାଇଜ୍ photo ଦେବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ଟୁ ଅରିଜିନାଲ୍ ଫଟୋ ଦେବେ। ଦେନ୍ ଆସିଲା Odisha District Court new recruitment important date ଦେଖନ୍ତୁ। Apply start date already start ହେଇଗଲାନ। ଲାଷ୍ଟ ଡେଟ୍ ଦେଖନ୍ତୁ, 25/8/2025 ଲାଷ୍ଟ ଡେଟ୍ ଅଛି। ଇମ୍ପୋର୍ଟାଣ୍ଟ ନୋଟ୍ ଦେଖନ୍ତୁ। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, the District Judge, Mayurbhanj, at post Baripada, District Mayurbhanj, Odisha. Pin number ଦେଖନ୍ତୁ, 757001 ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ନୋଟିଫିକେସନ୍ ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କୁ ସ୍ପିଡ୍ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। Office of the District Judge, Mayurbhanj, Baripada ଦେଖନ୍ତୁ। Last date for receive application ଦେଖନ୍ତୁ, 25/8 ଲାଷ୍ଟ ଡେଟ୍ ଅଛି। ଆଉ 2 ଦିନ ମାତ୍ର ଟାଇମ୍ ଅଛି। ତ ଯେକୌଣସି ଆପ୍ଲାଏ କରନ୍ତୁ। ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ, ST SC ପାଇଁ ଦୁଇଟା ପୋଷ୍ଟ ହେଇଛି, 12ଟା ଟୋଟାଲ୍ ପୋଷ୍ଟ ହେଇଛି। ଜୁନିୟର କ୍ଲର୍କ ପାଇଁ, ଷ୍ଟେନୋଗ୍ରାଫର ପାଇଁ ଆଠଟା ହେଇଛି ଦେଖନ୍ତୁ। ଜୁନିୟର ଟାଇପିଷ୍ଟ ପାଇଁ ଗୋଟେ ଗୋଟେ ଆଇଛି। ସାଲାରୀ ଅମିନ ପାଇଁ ଦେଖନ୍ତୁ, ଅମିନ ପାଇଁ ବି ଆପଣଙ୍କୁ ଗୋଟେ ଗୋଟେ ପୋଷ୍ଟ ଆଇଛି। ସିଭିଲ୍ କୋର୍ଟରେ ଆପଣ ଇଏ କରିବେ। ଦେନ୍ ଆସିଲା ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଗ୍ରେଡ୍ ପେରେ ଆପଣ ଦେଖିପାରିବେ, +3 ଏକ୍ଜାମିନେସନ୍ କରୁଥିବେ ଆଉ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କହିଛି। ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କୁ ହିସାବରେ ଆପଣଙ୍କୁ ଇଏ ଦେବାକୁ ପଡ଼ିବ କହିଛି। ସବଜେକ୍ଟ ପାଇଁ ଦେଖନ୍ତୁ, ରିଟନ୍ ଟେଷ୍ଟ ପାଇଁ ଇଂଲିଶରେ ଦେଇଛି 100 ମାର୍କ 2 ଘଣ୍ଟା, ଆଉ ଏରିଥମେଟିକ୍ରେ ଦେଇଛି 100 ମାର୍କ ପାଇଁ ଗୋଟେ ଘଣ୍ଟା, ଆଉ ଜେନେରାଲ ନଲେଜ ପାଇଁ ଗୋଟେ 100 ମାର୍କରେ ଗୋଟେ ଘଣ୍ଟା। ଦେନ୍ ସ୍କିମ୍ ଏକ୍ଜାମିନେସନ୍ ପାଇଁ ଦେଖନ୍ତୁ, 100 ମାର୍କ ଦେଇଛି 2 ଘଣ୍ଟାରେ। ଏଠି ବି ଆପଣଙ୍କୁ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ଦେବେ 100 ମାର୍କରେ 1 ଘଣ୍ଟାରେ। ଫିସ୍ ଦେଖନ୍ତୁ, ଏଥିରେ କିଛି ବି ଫିସ୍ ଦେବାକୁ ପଡ଼ିବନି କହିଛି। ଡକୁମେଣ୍ଟ ଆପଣଙ୍କୁ 10th certificate ଦେବେ, +2 ସାର୍ଟିଫିକେଟ୍ ଦେବେ, +3 ସାର୍ଟିଫିକେଟ୍ ଦେବେ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ଏଇଟା ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବ। ଆପଣଙ୍କୁ ଏଥିରେ କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି ସେଇଟା ଦେବେ, ପାସପୋର୍ଟ ସାଇଜ୍ ଫଟୋ ଦେବେ, ନେମ୍ ଦେବେ, ଆପଣଙ୍କ ବାପା ନାଁ ଦେବେ, ତାନୁ ଏଇ ଆପଣଙ୍କୁ ମେଲ୍ କି ଫିମେଲ୍ ସେଇଟା ଦେବେ, ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ସେଇଟା ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, କ୍ୟାଟେଗୋରୀ SC ST ସେଇଟା ଦେବେ, ରିଲିଜିଅନ୍ ଦେବେ, ନ୍ୟାସନାଲିଟି ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଦେନ୍ ଆସିଲା ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ ଦେବେ, ସିଗ୍ନେଚର୍ କରିବେ ଏଠାରେ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏପରି ନୂତନ ଭିଡ଼ିଓ ମିଳିବାରୁ। ତ ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏପରି ନୂତନ ନୂତନ ଭିଡ଼ିଓ ଆସିବାରୁ। ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲେ ଆପଣଙ୍କୁ।